ବିଶ୍ୱରେ କର୍କଟ ରୋଗ ଏକ ସମ୍ବେଦନଶୀଳ ବ୍ୟାଧି ଭାବେ ମାଡ଼ି ଚାଲିଛି। କିପରି ଏହି କର୍କଟ ରୋଗ ଦାଉରୁ ନିଜକୁ ଯତ୍ନ ଓ ସୁରକ୍ଷା ଦେଇ ବିପଦ ସଂକୁଳ ଅବସ୍ଥାରୁ ଉଦ୍ଧାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଏହାକୁ ନେଇ ଗୁରୁବାର ସନ୍ଧ୍ୟାରେ ମାର୍କୋଣା ଡାକ୍ତରଖାନା ପରିସରରେ ଥିବା ସମ୍ମିଳନୀ ଗୃହରେ ଏକ କର୍କଟ ରୋଗର ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର୍କୋଣା ଡାକ୍ତରଖାନାର ମୁଖ୍ୟ ଡକ୍ଟର ବିଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପଣ୍ଡା କ୍ଲିନିକ୍ର କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ରଞ୍ଜିତ କୁମାର କର ଯୋଗଦେଇ କର୍କଟ ରୋଗ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। କେଉଁ ଖାଦ୍ୟ ଖାଇବା ଦ୍ୱାରା କର୍କଟ ରୋଗ ଆରମ୍ଭ ହୋଇଥାଏ, ସେ ବିଷୟରେ ଡକ୍ଟର କର ପ୍ରକାଶ କରିବା ସହିତ ପ୍ରୋଜେକ୍ଟ ମାଧ୍ୟମରେ କର୍କଟ ରୋଗର ବିଭିନ୍ନ ଲକ୍ଷଣ ଉପରେ ମତ ଦେଇଥିଲେ। ଏହା ବ୍ୟତୀତ ଦେହରେ କର୍କଟ ରୋଗର ଲକ୍ଷଣ ଦେଖାଦେଲେ ଭଲ ଡାକ୍ତର ଦେଖାଇ ପ୍ରତ୍ୟେକ ସୋପାନଗୁଡ଼ିକ ଚିହ୍ନଟ କରି ତାର ନିଦାନ କରିବାକୁ ପରାମର୍ଶ ଦେଇଥିଲେ। ଅଧିକ ନିଶାଦ୍ରବ୍ୟ ସେବନ କରିବା, ଲୁଣି ମାଛ ଖାଇବା, ଖାଦ୍ୟରେ ଅତ୍ୟଧିକ ତେଲ ମସଲା ବ୍ୟବହାର କରିବା ଦ୍ୱାରା କର୍କଟ ରୋଗ ହେଉଥିବାର ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ Doctor Subhash Chandra Das, Doctor Umesh Chandra Panda, Doctor Sambit Kumar Das, Doctor Rabindra Kumar Mohanty, Doctor Daniel Samal ଓ ଡକ୍ଟର ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଆକ୍ଚୁଆଲି ସଚେତନତା ପାଇଁ ହେଉଛି, ସୋ that ସମସ୍ତେ ସଚେତନ ହେଇପାରିବେ କ୍ୟାନ୍ସର କାରଣ କ'ଣ, କ୍ୟାନ୍ସର କ'ଣ, ଏହା ପାଇଁ କ'ଣ କ'ଣ ଇନଭେଷ୍ଟିଗେସନ୍ ଅଛି ଆଣ୍ଡ ଏହାର ଟ୍ରିଟମେଣ୍ଟ ସବୁ କ'ଣ କ'ଣ, ଓଡ଼ିଶାରେ ଏସବୁ ସୁବିଧା ଅଛି କି ନାହିଁ। It's purely awareness program. ସମସ୍ତେ ଏୱାର ହେଇପାରିବେ କ୍ୟାନ୍ସର ବିଷୟରେ, ସମସ୍ତେ କିଛି କିଛି ଜାଣିପାରିବେ। Cancer is curable, cancer can be treatable, cancer can be preventable, but it should be detected in early stage. Early stage ମାନେ ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2, ଯେଉଁଥିରେ କି ଲୋକ କମ୍ପ୍ଲିଟଲି ଭଲ ହେଇଯାଇପାରିବେ। ଏଇଟା ସମସ୍ତଙ୍କୁ ସଚେତନ କରିବା ପାଇଁ ଯେ ସମସ୍ତେ ଜାଣିଲେ ଇମିଡ଼ିଏଟଲି ଡକ୍ଟରଙ୍କୁ ଯାଇକି ଦେଖା କରିବେ ବା ଫ୍ୟାମିଲି ଫିଜିସିଆନକୁ ଯାଇକି ଦେଖା କରିବେ ବା ନିୟରେଷ୍ଟ ହସ୍ପିଟାଲ ଯେଉଁଠି ଯାଇକି ଦେଖା କରିପାରିବେ, ସୋ that ସେମାନେ ଆର୍ଲି ଡାଇଗ୍ନୋସିସ୍ ହେଇପାରିବ। ତା ପାଇଁ ଏଇ ପ୍ରୋଗ୍ରାମଟା ହେଇପାରୁଛି।